କାହାର ପଇସା ଖାଇନାହୁଁ ଆମେ। ଆମେ ଲୋକଙ୍କ ପଇସାରେ ଚ୍ୟାନେଲ କରୁଛୁ। ଆମେ ଲୋକଙ୍କ ପଇସାରେ ଚ୍ୟାନେଲ କରିଛୁ। ଆମେ ମାଗିକି ଚ୍ୟାନେଲ କରୁଛୁ ଏବଂ କାହାକୁ ଯାଇକିରି କୋଉ କଳା ବଜାରୀଠୁ ପଇସା ଆଣିକି ଚ୍ୟାନେଲ କରୁନାହୁଁ। କୌଣସି ନେତାଙ୍କ ପଇସାରେ ଆମେ ଚ୍ୟାନେଲ କରିନାହୁଁ। ରାତିରେ ଘରୁ ଉଠେଇବା, ଘର ଭିତରେ ପୋଲିସ ପୁରେଇବା, ସର୍ଚ୍ଚ ଅପରେସନ ନାଁରେ ସେଠି ଲୋକ ପୋଲିସକୁ ଘର ଭିତରେ ପୁରେଇବା। ମୋର ଫ୍ୟାମିଲି ଅଛନ୍ତି, ମୋର ପିଲାମାନେ ଅଛନ୍ତି। ସରକାର କେତେ ନିଷ୍ଠୁର ହେଇପାରେ ଦେଖନ୍ତୁ। କହୁଛି, ସରକାର ଯୋଉ ପ୍ରକାର କାମ କରିଛନ୍ତି, ୟାର ପରିଣାମ ନିଶ୍ଚିତ ଭାବରେ ଭୋଗିବେ ଏବଂ ଆମେ ନିଶ୍ଚିତ ଭାବରେ ୟା ଉପରେ ଆଗକୁ କେତେ ଦିନ ମଧ୍ୟ ଧାରା ରଖିପାରିବେ, କେତେ ଦିନ ରଖିବେ, ମୁଁ ରେଡି ଅଛି। କେତେ ଦିନ ଆପଣ ରଖିବା ପାଇଁ ଚାହୁଁଛନ୍ତି ରଖନ୍ତୁ। କାହାର ପଇସା ଖାଇନାହୁଁ ଆମେ। ଆମେ ଲୋକଙ୍କ ପଇସାରେ ଚ୍ୟାନେଲ କରୁଛୁ। ଆମେ ଲୋକଙ୍କ ପଇସାରେ ଚ୍ୟାନେଲ କରିଛୁ। ଆମେ ମାଗିକି ଚ୍ୟାନେଲ କରୁଛୁ ଏବଂ କାହାକୁ ଯାଇକିରି କୋଉ କଳା ବଜାରୀଠୁ ପଇସା ଆଣିକି ଚ୍ୟାନେଲ କରୁନାହୁଁ। କୌଣସି ନେତାଙ୍କ ପଇସାରେ ଆମେ ଚ୍ୟାନେଲ କରିନାହୁଁ। 10-15 ଲକ୍ଷ ଟଙ୍କା ଗୋଟେ ଲୋକ ପାଇବ, ସେଇଥିପାଇଁ ଗୋଟେ ଲୋକ 10-15 ଲକ୍ଷ ଟଙ୍କା ପାଇବ, ସେ ମତେ ଚିଟ୍ କଲା, ସେ ଠକିଲା ମତେ ସିଏ। ଏବଂ 10-15 ଲକ୍ଷ ଟଙ୍କା ପାଇଁ ଜଣେ ସିନିୟର ସାମ୍ବାଦିକଙ୍କୁ, ଯିଏ ଅନେଷ୍ଟଲି କାମ କରୁଛି, ଯିଏ ସଚ୍ଚା ସାମ୍ବାଦିକ ଭାବରେ କାମ କରୁଛି ରାଜ୍ୟରେ, ଯିଏ ସତ କଥା କହିବାକୁ ଚେଷ୍ଟା କରୁଛି, ତାକୁ ରୋକିବାକୁ ସରକାର ଚେଷ୍ଟା କରିଛନ୍ତି। ୟାର ପରିଣାମ ନିଶ୍ଚିତ ଭାବରେ ଭୋଗିବେ। ଓଡ଼ିଶାବାସୀ ନିଶ୍ଚିତ ଭାବରେ ଦେଖୁଥିବେ ଯେ ଆଜି ଯୋଉ ପ୍ରକାର କଥା କରାଯାଇଛି, ଓଡ଼ିଶା ଇତିହାସରେ କାହା ପ୍ରତି କରାଯାଇ ନାହିଁ। ସରକାର ଭାବୁଛି 22 ବର୍ଷ ଭିତରେ, ଏ ବିଜୁ ଜନତା ଦଳ ସରକାର ଭାବୁଛି 22 ବର୍ଷ ଭିତରେ ଆମେ ଯେତିକି ତାର ମୁଖା ଖୋଲିଛୁ, କେହି ଖୋଲି ନଥିଲେ। ସେଇଥିପାଇଁ ସରକାର ମୋ ବିରୁଦ୍ଧରେ ଏଇ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ନେଇଛି। ମୁଁ ଦୃଢ଼ତାର ସହିତ କହୁଛି, ସରକାର କେତେ ଦିନ ରଖିବ ପ୍ରସ୍ତୁତ ଅଛି ଏବଂ ସରକାର ଏଇ ଯୋଉ କଥା ନେଇ ମୋ ବିରୁଦ୍ଧରେ କରିଛି, ତାର ନିଶ୍ଚିତ ଭାବରେ ପରିଣାମ ଭୋଗିବ, ଏ କଥା ମଧ୍ୟ ମୁଁ କହିବା ପାଇଁ ଚାହିଁବି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।